ଆପଣ ଦେଖନ୍ତୁ, ଏ ଯେଉଁ ଅରୁଣ ସାହୁ ଜଣେ ବ୍ୟକ୍ତିତ୍ୱ, ସାରା ଜୀବନ ବିବାଦୀୟ ବ୍ୟକ୍ତିତ୍ୱ। ତାଙ୍କ ଯେତେ ଡିସିସନ୍ ନେଇଛନ୍ତି ଏ ମନ୍ତ୍ରୀ ଥିବା ସମୟରେ, ସବୁ ଯାକ ଛାତ୍ରଛାତ୍ରୀମାନଙ୍କ ବିପରୀତ ହିତର ବିପରୀତ ଦିଗରେ ଯାଇଛି। ତାକୁ ଆମେ ବିରୋଧ କରୁଛୁ। ଆପଣ ଆଜି ଦେଖିବେ, ସମସ୍ତ ପ୍ରାୟ ଯେତେ ବିଶ୍ୱବିଦ୍ୟାଳୟ, ସରକାରୀ ବିଶ୍ୱବିଦ୍ୟାଳୟ ଥିଲା, ସେଠି ସେଲ୍ଫ ଫାଇନାନ୍ସ କୋର୍ସ ଗୁଡ଼ାକ ସିଟ୍ କମେଇ ଦେଲେ। ତା ବଦଳରେ କ'ଣ ନା ଏମାନେ ପ୍ରାଇଭେଟ୍ କଲେଜମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଲେ, ଯାହାଫଳରେ ଓଡ଼ିଆ ଲୋକ ପିଲାମାନେ ପଇସା ମୋଟା ଅଙ୍କର ଜମିବାଡ଼ି ବିକି ପଇସା ଦେଇ ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବେ, ଯାହା ଭିତରୁ ସେମାନେ ପରସେଣ୍ଟେଜ ନେବେ, ଯାହାକୁ ଆମେ ବିରୋଧ କରୁଛୁ। ଏବଂ ଆପଣ ଲକ୍ଷ୍ୟ କରିବେ, ଏ ଯେଉଁ ଅରୁଣ ସାହୁ ଜଣଙ୍କ ବ୍ୟକ୍ତିତ୍ୱ, ଆପଣ ଯଦି ଆଙ୍କର ଇତିହାସକୁ ଦେଖିବେ, ଏ ଛାତ୍ର ରାଜନୀତିରୁ ଆସିଛନ୍ତି। ଇଏ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଜନ୍ମ ହେଲା ପରେ ନିଜ ବାପାର ବନ୍ଧ୍ୟାକରଣ କରିଛି। ଆପଣ ଯଦି ଲକ୍ଷ୍ୟ କରିବେ, କେଉଁଭଳି ଭାବରେ ବନ୍ଧ୍ୟାକରଣ କଲେ, ଯେତେବେଳେ ନିଜେ ଛାତ୍ର ରାଜନୀତିରୁ ଆସିଲେ, ଆଜି ନେତା ହେଲେ, ମନ୍ତ୍ରୀ ହେଲେ, ତାପରେ ଛାତ୍ର ନିର୍ବାଚନ ବନ୍ଦ କରିଦେଲେ, ଯାହାଫଳରେ ଏଠି କେବଳ ଅଣ ଓଡ଼ିଆମାନେ ସରକାର ଶାସନ କରିବେ ଏବଂ ଓଡ଼ିଆ ପିଲାମାନେ ଛାତ୍ର ନେତା ହେବାର ସୁଯୋଗ ପାଇବେନି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏ ମନ୍ତ୍ରୀ, ଏ ଦଲାଲ, ଆଙ୍କର ଜମା ରାଜ୍ୟ ସରକାରରେ ମନ୍ତ୍ରୀ ପଦ ରହିବାର ଆଙ୍କର ନୈତିକ ଅଧିକାର ନାହିଁ। ଏମାନେ ଇସ୍ତଫା ଦିଅନ୍ତୁ ଆଉ ତୁରନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ।
ଆପଣ ଜାଣିଥିବେ, ଦୀର୍ଘ ଦିନ ହେଲା ବିଭିନ୍ନ କଲେଜରେ ଭଦ୍ରକଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଜାଲ ସାର୍ଟିଫିକେଟ୍ ଦେଇ କେଉଁ ଭଳିଆ କେଳେଙ୍କାରୀ କରିକି ଆଡ଼ମିସନ୍ କରୁଛନ୍ତି। ଯାହାର କଟ୍ ଅଫ୍ ମାର୍କ ନଥାଏ ସେ ଆଡ଼ମିସନ୍ କରୁଛି, ଯାହାର ଭଲ ପାଠ ପଢ଼ି ମାର୍କ ଥାଇ ସେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଆଡ଼ମିସନ୍ ବଞ୍ଚିତ ହେଉଛନ୍ତି। ଏତେ ଦିନ ହେଲା ଘୋଟାଲା ଘୋଟାଲା, ଛାତ୍ର ସବୁ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, କିନ୍ତୁ ଗୋଟେ ଅରୁଣ ସାର୍ ଦାୟିତ୍ୱ ନାହିଁ, ଆଜି ଯାଏଁ ଚୁପି ସାଧିଛନ୍ତି। କାରଣ ତାଙ୍କ ଦଳର ନେତାମାନେ ଏଥିରେ ସମ୍ପୃକ୍ତ। ଖୋଦ୍ ଓଡ଼ିଶା ରାଜ୍ୟର ଶିକ୍ଷାର କୋଣାର୍କ ମନ୍ଦିର କୁହାଯାଏ ବିଜେପି କଲେଜ, ସେ କଲେଜ ଦୁର୍ନୀତି ହେଲା, କେଉଁମାନେ ସମ୍ପୃକ୍ତି? ସନ୍ତୋଷ ବେଜ ବୋଲି ଗୋଟେ ଛାତ୍ର ନେତା, ଯେଉଁ ବିଜୁ ଜନତା ନେତା, ତାଙ୍କ ସାନ ଭାଇ ସେ କେଳେଙ୍କାରୀରେ ସାମିଲ। ବିଭିନ୍ନ ବିଜେଡି ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି। ଅଶୋକ ପଣ୍ଡା ମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ଅରୁଣ ସାହୁ ଯେଉଁଥିରେ ବିନା ତାଙ୍କର ସହଯୋଗରେ ଆଡ଼ମିସନ୍ ହେଇପାରିନଥିବ, ସବୁ ସହଯୋଗ କରି ଚୁପି ସାଧିଛନ୍ତି। ଆଜି ଯାଏଁ କୁହା ମୁହଁ ଖୋଲିନାହାନ୍ତି, ତାଙ୍କ ଦାୟିତ୍ୱ ଠିକ୍ ଲିଭାଇଛନ୍ତି। ଦ୍ୱିତୀୟ କଥା, ସେଲ୍ଫ ଫାଇନାନ୍ସିଂ କୋର୍ସ ସରକାରୀ ବିଶ୍ୱବିଦ୍ୟାଳୟ ଥିଲେ ଗରିବ ପିଲାମାନେ, ମଧ୍ୟବିତ୍ତ ପରିବାର ବାଲା କମ୍ ପଇସା ଶୁଳ୍କରେ ସେମାନେ ଆଡ଼ମିସନ୍ କରି ପାଠ ପଢ଼ିକି ତାଙ୍କ ଭବିଷ୍ୟତ ଗଠନ କରୁଥିଲେ, କିନ୍ତୁ ତାକୁ ବି ଅଙ୍କୁଶ ଲଗାଇ ଦେଇଛନ୍ତି। ତାର କ'ଣ ହେବ? ପ୍ରାଇଭେଟ୍ କଲେଜ ମାନେ ଏଥିପାଇଁ ଉପକାର ହେବେ, କିନ୍ତୁ ଗରିବ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବ, ଭବିଷ୍ୟତ ଅନ୍ଧକାରରେ ଗତି କରିବ। କିନ୍ତୁ କେଉଁମାନେ ଚକ୍ରାନ୍ତ କରିଛନ୍ତି? ଖୋଦ୍ ଅରୁଣ ସାହୁ ଚକ୍ରାନ୍ତ କରିଛନ୍ତି। ମୁଁ ଆପଣଙ୍କୁ ଖୁଲମ ଖୁଲା କହିଦେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ଯେଉଁ ସଚିବ ଅଛନ୍ତି ଶାଶ୍ୱତ ମିଶ୍ର, ଯେ ଲେଟର କରିଛନ୍ତି ଗଭର୍ଣ୍ଣର, ସେ ବି ତାଙ୍କ ସଚିବ। ଏମାନଙ୍କର ଚକ୍ରାନ୍ତ କରିକି ସେଲ୍ଫ ଫାଇନାନ୍ସିଂ କୋର୍ସକୁ ବନ୍ଦ କରିବେ, ପ୍ରାଇଭେଟ୍ କଲେଜ ମଧୁଚନ୍ଦ୍ରିକା କରିବେ, ଶିକ୍ଷାର ଘରୋଇ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚେତେଇ ଦେଉଛି, ଛାତ୍ରଛାତ୍ରୀମାନଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ଯେକୌଣସି ପରିସ୍ଥିତି ଯିବ ସେ ଯିବ, କିନ୍ତୁ ତାଙ୍କୁ ନ୍ୟାୟ ଦେଇକି ଯିବ। ଯେଉଁ ଯାଏଁ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେଇନାହାନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଏ ଆନ୍ଦୋଳନ ଆଜି ସୀମିତ ନୁହେଁ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘର ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।